ଘର ପଛଆଡ଼େ ଯାତ୍ରା ହଉଛି ଆଉ ଆମେ ନାଇଁ ଗଲେ କି ଯାତ୍ରାଟା ହେବ? ଉଠି ପାଠିକି ପଳେଇଥିନୁ ତିନି ଜଣ। ଦେଖିପାରୁଥିବେ ଯାଉନ୍ କାନି ଲଙ୍କା ଚପ୍ କେମିତି ଠୁସି ଦଉଛି। ଏ ଡେଙ୍ଗୀ ମାଉସୀ ଖାଇ ଦଉଛି। ତାପରେ ଆସିକି ମୋର କାନ ପାଖରେ କହୁଛି, ଏଟା ଭଲ ନାଇଁ ଲାଗିଲା ବେ, ପଳେଇବା ଚାଲ। ଟିକେ ଖାଇ ଦେଇକି ସାଇଡ୍ ହେଇକି ପଳେଇ ଆସିଛୁ। ଆଉ ଏପଟେ ଦେଖି ଦେଇଛୁ ଷ୍ଟେସନାରୀ ଦୋକାନ। ଏଠି ଗୋଟେ ଥିଲା ମୁଣ୍ଡ ଖୁଜା ବାଲା। ଦେଖିପାରୁଥିବେ କେମିତି ମୁଇଁ ଟିକେ ଖୁଜେଇ ହଉଛି। ଆପଣମାନଙ୍କର ଯଦି ମୁଣ୍ଡରେ ଉଖୁଣି କିମ୍ବା ଉପି ହେଇଥିବ, ଏପରିକା ଖୁଜା ଗୋଟେ ନେଇକିରି ମୁଣ୍ଡରେ ଖୁଜେଇ ହେବେ, ବଢ଼ିଆ ଲାଗିବ, ପୁରା ଆରାମ। ତାପରେ ମୁଇଁ ନେଇ ଆଣିଥିଲି ଗୋଟେ ଷ୍ଟୁଲ୍। ଦେଖିପାରୁଥିବେ କେମିତି ଷ୍ଟାଇଲ୍ ମାରୁଛି। ବସି ଉଠିକିରି ଟିକେ ମାପି ଜୁଖି ଦେଖିଲି, ଫାଟିଆ ନାହିଁ ତ, ନେଡ଼ ଚେଡ଼ ହେୟା ନାହିଁ ତ, ପୁରା ଠିକ୍ ଅଛି। ଷ୍ଟାଇଲ୍ ମାରିକି ପୁରା ଦେଖେଇ ହେଲି ଟିକେ, ତାପରେ ଧରିକି ପଳେଇ ଆସିଲି। ଆଉ ଏପଟେ ଡେଷ୍ଟୋଇ ନେଇ ଆଣିଥିଲି ଦୁଇଟା ସୁଇଟର। ଭାବୁଥିଲି କି ମୁଇଁ ଭଲଟା ପିନ୍ଧିବି, ଆଉ ମୋତେ ଖେପୁଡ଼ୁ ବାଲାଟା ଦେଇ ଦେଇକିରି ପଳଉଛନ୍, ଆଉ ପିନ୍ଧିଦେବି ଭାବୁଛନ୍, ଆଉ ଭାବି ନାଇଁ ପାରତେ ପିନ୍ଧିକିରି ବାହା ହେଇଗଲ ବୋଲିକିରି କି ସୁଇଟରଟା ବି ପିନ୍ଧିକି ନେଇଯିବ। ମୁଇଁ ଥିଲି ଯେ ଘିସରେଇ ନେଇ ଆଣିଲି। ଆଉ ଦେଖୁଥିବେ କେମିତି ଷ୍ଟାଇଲ୍ ମାରିକି ପିନ୍ଧି ଦଉଛି। ଓହ, ଲାଗୁଛି ନା ପୁରା ହିରୋଇନ୍ କଡା। ଆଉ ତାର ସାଙ୍ଗରେ ନେଇ ଆଣିଥିଲି ଗୋଟେ ବଡ଼ ବାକ୍ସ, ଯାହାର ଭିତରେ ଥିଲା 64 ପ୍ରକାର କ୍ରିମ୍, ଲୋସନ୍ କି କି ଗଦା ହେଇଥିଲା। ମୁଇଁ କହିଲି, ଏମିତିରେ ତ ଚାନ୍ଦରି ହେଇଗଲିନି, ଚୁଡ଼ି ଚୁଡ଼ୁଛି ଏଗା ଲଗେଇଲେ ଭାଇ ନାଣ୍ଡି ହେଇକି ବୁଲିବି। କିଛି କଥା ନାହିଁ, ଜେଜୁଆଣେ ଆବରି ପକେଇ ନେଇ ଆଉ ଭାଗ ମିଳିଲା ବି ନାହିଁ।